ଆକ୍ଚୁଆଲି ମଉସାଙ୍କ ଦୋକାନରେ ବହୁତ ମାନେ ବଢ଼ିଆ ବଢ଼ିଆ ଜିନିଷ ଅଛି, ମାନେ ଆମକୁ ପୋଷେଇଲା ଭଳିଆ ରେଟ୍ରେ। ଆଉ ଯିଏ ଆସିବେ ଆମ ସାଲେପୁର ମାର୍କେଟ ଆସନ୍ତୁ, ଏଠି ମୀନା ବଜାର ପଡ଼ିଛି। ମଉସା ଟିକେ, ମଉସା ଚଷମା ନେଇଛନ୍ତି, ଦେଖିବେ ଏପଟେ। ଆଚ୍ଛା, ମଉସା ଟିକେ ଲାଜେଇ ଗଲେ। ମାନେ ଯୋଉଠି ଏକାଥରେ କିଣୁଛନ୍ତି, ଭଲସେ କିଣୁଛନ୍ତି ସମସ୍ତେ। ଏକାଥରେ ରହିକି ଏକାଥରେ କିଣୁଛନ୍ତି, ଯୋଉଠି କିଣୁନାହାନ୍ତି ପଳେଇ ଯାଉଛନ୍ତି ମୁହଁ ଆଡ଼େଇକି। ଦେଖନ୍ତୁ, ଭାଉଜ ଏଠି ସଜ ହଉଛନ୍ତି, ଆଜି ଯିବେ ମୀନା ବଜାର, ତେଣୁ କରିକି ପପେୟା ଲଗେଇକି ମୁହଁକୁ ଫ୍ରେଶ୍ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାଉଜ, ବହୁତ ସୁନ୍ଦର, ପୁଣି ଆହୁରି ସୁନ୍ଦର ହେବାକୁ ଚାହୁଁଛନ୍ତି। ବଡ଼ ଭାଉଜ ଏବେ ସେଇଆ କରିବେ ବୋଧେ। ଇଏ କଣ ଖାଇଗଲେ? ସିଏ କହୁଛନ୍ତି ପେଟକୁ ଖାଇଦେଲେ ଏକାଥରେ ସଫା ହେଇଯିବ, ମୁଁ ଲଗେଇବି କାହିଁକି? ସାନ ଭାଉଜ ଏବେ ଚାହା ପିଉଛନ୍ତି, ଫ୍ରେଶ୍ ହେଇକି ପୂଜା ସାରିକି ଚାହା ପିଇଲେ। ଆଉ ଏ ଗଧ ଆମର ବି ପପେୟା ଖାଉଛି, ଏ କହୁଛି ମୁଁ କାଲକୁଲେଟର ମାରିକି ହିସାବ କରି କେତେ ଖାଇଲି। ଏଇଆ ନା, ଏଇଆ ନା? ଓ ହୋଇ, ଇଏ ବି କହୁଛି ମୋର ଦେଖ, ସମସ୍ତଙ୍କୁ କହିଲେ ମୋର କାହିଁ କହୁନ? ତମେ ବି ପପେୟା ଖାଉଛ? ପପେୟା ଖାଉଛ ଗୁଗୁଲି?
ଖାଇଛୁ, ଖାଇଛୁ, ଖାଇଛୁ।
ଏଇ ତ, ଏଇ ତ। ଭାଉଜମାନେ ପୁରା ବାହାରିଗଲେ, ଏବେ ମୀନା ବଜାର ଚାଲିଲୁ। ତ ସାଲେପୁରରେ ଦେଖା ହେବା, ଚାଲନ୍ତୁ। ରେଡ଼ି, ଯିବା, ଅଟୋରେ ପଳେଇବା ମୀନା ବଜାର ସାଲେପୁର, ଚାଲନ୍ତୁ ଯିବା। ହଁ, ସେଇ ସ୍ୟାଣ୍ଡେଲ ଗୁରା, ସ୍ୟାଣ୍ଡେଲ ଭଲ ଅଛି। ଏସବୁ ଅଫର୍ କିଣିବାକୁ ଆଇଛନ୍ତି। ଆସ, ଉପରକୁ ଚାଲ।
ସବୁ ଲେଡିସ୍ ଆଇଟମ୍।
500, 250 ନା ଭଲ ଦେଖିଲ ଏଇଟା?
ଭଲ, ଓଢ଼ଣୀଟା ଭଲ ଅଛି।
ବ୍ଲୁ କଲର୍ ନାଇଁ ମୋର ନା, ଭଲ ଅଛି। ଅଫର୍ ଲାଗିଛି, ସେଥିପାଇଁ ଆସିଛି ମୁଁ ଅଫର୍ ନେବା ପାଇଁ। ତ ଗୋଟେ ଡ୍ରେସ୍, ଚୁଡ଼ିଦାର କପଡ଼ା ମୁଁ ଚୁଜ୍ କଲି। କୁର୍ତ୍ତି ଗୁରା ସବୁ ଅଛି। ହେ, ଏଇଟା କଣ କରୁଛ? ଗୁଗୁଲି ଖାଲି ଦୌଡ଼ୁଛି, ଖାଲି ଦୌଡ଼ୁଛି। ଏଇ ମୁଁ ଏଇଟା ଧରିଛି, ମୁଁ ଏଇଟା ଧରିଛି। ଏଇଟା କଟନ୍, ଏଇଟା ବି କଟନ୍ ଅଛି, ସେଟା ଗଞ୍ଜିରେ ଅଛି। ମୁଁ ଟେରିକଟା ଚାହିଁଲି। ଭାଉଜ ବାଛୁଛନ୍ତି ଝିଅ ପାଇଁ। ସେ ବାବା ପିଓର, ତମେ ପିନ୍ଧୁନ। ହଁ, ଭାଉଜ ବଢ଼ିଆ ହେଇଛି ଏଇଟା। ସେଇଟା ମୋ ଇଏ ରଖିଦିଅ। ଏଇଟା ଭଲ ଲାଗୁଛି ତ ଭାଉଜ, ଦେଖିଲ, ଭଲ ଲାଗୁଛି। ମାମା ଖାଲି ଯାଉଛି ନା କିଏ ଯାଉଛି?
ତମେ।
କାଇଁ? ସେପଟେ ଲାଗିଛି। ଅଫର୍ କିଣା ସଇଲା ସବୁ। ଆହୁରି କଣ ଦେଖିବ? ଶାଢ଼ୀ ମସ୍ତ ଅଛି। ନହେଲେ ଏଇ ଡିଜାଇନରୁ ବି ଟିକେ ଦେଖିଲେ ହୁଅନ୍ତା ନା। ଏ ସବୁ ଭଲ, 50% ଲାଗିଛି। ଏଇ ସାଇଡ଼୍ ଗୋଟେ ଦେଖିବା। ହେଇ, ଏଇ ଯୋଉ ଇଏ କଲର୍ଟା ଲାଗେ ମୋର ଏଇ କଲର୍ଟା।
ବଢ଼ିଆ ଲାଗୁଛି।
ଏ ସେପଟେ ବନାରସୀ ପାଟ ଦେଖିବା। ଇଏ କ'ଣ? ୱାଓ।
4800 ଅଛି, ଡିସକାଉଣ୍ଟ ହେଇଯିବ 50%। 8, 2200 2300 ଭଳିଆ ପଡ଼ିବ।
ଏବେ ତମେ ମୋ ପାଇଁ କିଣିଦିଅ, ପଇସା କମ୍ ପଡ଼ିବ। ଆକ୍ଚୁଆଲି ତିନି ଜଣ ଯାକ ମୁଁ କହୁଛି ବଢ଼ିଆ ଜିନିଷ ଆଉ 50% ଅଛି, ବଢ଼ିଆ ଅଛି। ମୁଁ କହିଲି ଏବେଠୁ କିଣିକି ମୋ ପାଇଁ ରଖିଦିଅ। ନାହାନ୍ତି। ଆରେ ସେତେବେଳେ ରେଟ୍ ହେଇଗଲେ କିଣିପାରିବନି ସେ ଜିନିଷ ହେଲା।
ଏବେ ନେଇଯା।
ସେତେବେଳେ ରେଟ୍ ହେଇଗଲେ କିଣିପାରିବନି।
ଏଇ ଡିଜାଇନ ଅଛି।
ଏଇ ଡିଜାଇନ ହେଇଥିବ ପାଟ। ଆଉ କେତେ? ଆଉ ହେଇ ବର୍ଷେ ଦେଢ଼ ବର୍ଷ।
ଏଇ ଟାଇପ୍ର।
ସେ ମୀନା ବଜାର ଯିବା, ବୁଲି ଆସିବା, ସପିଂ ପରେ ଏଠି ଟିକେ ସପିଂ କରିବା। ଭାଉଜର ରହିଛନ୍ତି। ମୀନା ବଜାର ପହଞ୍ଚି ଯାଇଛୁ। କାଚ ଗ୍ଲାସରେ ନେବ।
କିଣିବ ଗୋଟେ ଦୋକାନ, ଥୋଇବ ଗୋଟେ ଦୋକାନ। ଏଠି ରଖିଥାନ୍ତୁ, ଆମେ ଟିକେ ଆସିଲା ନେଇଯିବୁ। ପେ ତ ହେଇଯାଇଛି ଆଉ। ଚାଲ ଭାଉଜ, ସେ ଯୋଉ ଭାଉଜ, ସେଇ ଅନ୍ନ, ସେ ଯୋଉ ଇଏ, ହଁ, ମୁଣ୍ଡରେ ଚୁଟିରେ ପୁରେଇକି ବା ଛାଡ଼ିବ। ଏଇ ତ ଷ୍ଟାଇଲ୍ ମାରିବ ନା, ଆଉ କିଛି ଶିଖିନାହାନ୍ତି ଏଗୁରା। ଦୋକାନ ଅଧା ବନ୍ଦ, ଖରା ଭଳିଆ ଆମେ ବୁଲୁଛୁ। ୱାଓ, ଜମା ଆସିନି, ପୁରା ଚିଡ଼ିଗଲେ ଏମାନେ। ସେ କଳା ହେଇଯିବ ସେ ପାଉଁଜିଟା ତ ମୋର ଏନ୍ତା ଗୋଟେ ଥିଲା ପାଇଁ ସେ କଳା ହେଇଯିବ। ଭଲ ଦେଖ, ସୁନ୍ଦର କିନ୍ତୁ ଯାହା ଜଣା ହଉଛି ତିନି ଜଣ ଯାକ ଏଇଠି ପଇସା ସାରିଦେବେ ବୋଧେ। ସମସ୍ତେ ଏଇଠି ଏକଜୁଟ ହେଇକି। କ'ଣ ହେଇଛି ଭାଉଜ? ଟାଇଟ୍ ହଉଛି, ଦଉନ ବାହାର କରିଦେବି। ଭାଉଜ ଅଟକିଛନ୍ତି ହରଗମାଲ ପାଖରେ। ଭାଉଜ ଏତେ ବାଟ ଆସି ହରଗମାଲ ପାଖରେ ଅଟକିଗଲା ନା କ'ଣ? ସାନ ଭାଉଜ ତ ଆଗେ ଅନେଇଛନ୍ତି, କହିଛନ୍ତି ସେ ପାଚିଆଟା ଦେଲେ ମୁଁ ପୁରେଇବି। ଆଣି ସାରିଲି ଅଲରେଡ଼ି ପାଚିଆଟାକୁ। ଦେଖନ୍ତୁ ଭାଉଜ କ'ଣ ସବୁ କିଣୁଛନ୍ତି 5 ଟଙ୍କାରେ।
ଅତି ମାନେ ଦେଖ ଦେ ତୁ ଯା ନା ସେ ଘରକୁ।
ବ୍ରସ୍ ନେବେ।
ଭଲ ଅଛି, ଭଲ ଅଛି।
5 ରୁପି ନା, ମୁଁ ନେଇଯିବି, ମୁଁ ବି ନେଇଯିବି ବ୍ରସ୍। ସବୁ ହାର ଫାର କିଣି ପୁରେଇ ସାରିଲେଣି।
କିଣିନି, ଥୁଆ ହେଇଛି।
ଭାଉଜ ବଡ଼ ଭାଉଜ ଯେହେତୁ ବଡ଼, ସେ 2ଟା କିଣିଲେ ତାର। ସାନ ଭାଉଜ ଗୋଟାଏ କିଣିଲେ, ମଝିଆ ଭାଉଜଙ୍କର ଗୋଟାଏ, ମୁଁ ବି ଗୋଟାଏ।
ଗୋଟେ
ଆଉ ମାନେ ଯୋଉଠି ଏକାଥରେ କିଣୁଛନ୍ତି, ଭଲସେ କିଣୁଛନ୍ତି ସମସ୍ତେ। ଏକାଥରେ ରହିକି ଏକାଥରେ କିଣୁଛନ୍ତି, ଯୋଉଠି କିଣୁନାହାନ୍ତି ପଳେଇ ଯାଉଛନ୍ତି ମୁଁ ଆଡ଼େଇକି।
ଏଇଟା ଦିଅ।
ଭାଉଜ ମୋର ଟୋଟାଲି କିଣା ସରିନି, ଖାଲି କହୁଛନ୍ତି ହାର ନେବି, କାନ ନେବି, ବେକର ନେବି, ଯୋଉଠି ନାହିଁ ସେଠି ରହିଯାଉଛନ୍ତି ଖାଲି। ମଣିଷ ଭୋକ କଲେ ଖାଇବ।
ଶାଢ଼ୀ ଦୋକାନଟା ଚିଡ଼େଇ ଦେଲା, ଦୋକାନଟା ସେ ରାଗ ହେଲା, ସେ ତାକୁ ମନ ପୁରା ଶଙ୍କି।
ହେ ଭଗବାନ, ଦୋକାନ ଆଜି ପୁରା ଇଏ କରିଦେଇଛି।
ଅତି ମାନେ ଇଏ।
ସନ୍ଧ୍ୟା ପୁରା ଲସରେ ପଡ଼ିଗଲା ଆଜି।
ଲସରେ ନୁହେଁ, ଠିକ ଅଛି।
ଟୋଟାଲି ଯିବାକୁ ଇଚ୍ଛା କରୁନାହାନ୍ତି ଭାଉଜ। ମୋତେ ଭୋକ ଗଲାଣି ଭାରି। ଏଇ ସାନ ଭାଉଜ, ଖାଇବା ଖାଇବା ଭୋକ ଗଲା। ମୁଁ ଗୋଟେ ଇୟରିଂ ଯୋଉ ସରି ରିଙ୍ଗଟା ଧରିଛି, କିନ୍ତୁ ଗୋଟେ ବଡ଼ ହେଉଛି। ମଉସାଙ୍କ ଛୋଟ ଦେବେ ବୋଲି ମୁଁ ଅପେକ୍ଷା କରିଛି, ସେ ଛୋଟ
ସେଟା କଳା ନେଇ କଣ କରିବୁ?
କ'ଣ କରିବୁ?
ହାଇ କହିଦେ।
ଆକ୍ଚୁଆଲି ମଉସାଙ୍କ ଦୋକାନରେ ବହୁତ ମାନେ ବଢ଼ିଆ ବଢ଼ିଆ ଜିନିଷ ଅଛି, ମାନେ ଆମକୁ ପୋଷେଇଲା ଭଳିଆ ରେଟ୍ରେ। ଆଉ ଯିଏ ଆସିବେ ଆମ ସାଲେପୁର ମାର୍କେଟ ଆସନ୍ତୁ, ଏଠି ମୀନା ବଜାର ପଡ଼ିଛି। ମଉସା ଟିକେ, ମଉସା ଚଷମା ନେଇଛନ୍ତି, ଦେଖିବେ ଏପଟେ।
କହୁନୁ ଟିକେ।
ଆକ୍ଚୁଆଲି ମାନେ ସାଟିସ୍ଫାଏ ଲାଗିଲା ଭଳିଆ ଜିନିଷ। ଆଉ ଗୋଟେ ସେପଟେ ବି ଅଛି ବି, ଆମକୁ ଭଲ ଲାଗିଥିଲା। ଆଉ ଏଠି ଆସି ରହିଯାଇଛି, ଅଟକି ଯାଇଛି ବହୁତ ସମୟ। ଆଜ୍ଞା, ଏଇଟା ରଖନ୍ତୁ, ଏଇଟା ଛୋଟ। ରାମ ଇଲୋ ବାପଲୋ, ମତେ ଇଏ ଧମକେଇଲେ।
ଆଉ ନାହିଁ ଛୋଟ?
ଆହୁରି ଛୋଟ।
ଆଉ ଛୋଟ ମୁଁ ଦେଖି ସାର୍ ମୋ ହାତରେ।
କେତେଟା ମତେ?
ଆକ୍ଚୁଆଲି ସତ କଥା, ମଉସା ଦୋକାନ ବଢ଼ିଆ ବଢ଼ିଆ ଜିନିଷ। ଏଇ ଯୋଉ ନୂଆ ସବୁ ବ୍ରେସଲେଟ୍ ଆଇଛି ଏବେ ଅନଲାଇନ୍।
କହିଥିଲେ ମତେ କୁହ ତ।
ମଉସା ହାଇ କହିଛି, କହିନାହାନ୍ତି?
ହାଇ କହିଦିଅ।
ମତେ ହାଇ କହିଦିଅନ୍ତୁ।
ଖାଲି ହାଇ କହିଦିଅ।
ମଉସା ଲାଜ।
ମଉସା ଲାଜେଇ ଗଲେ ଟିକେ।
ଆଚ୍ଛା, ମଉସା ଟିକେ ଲାଜେଇ ଗଲେ।
10 ଟଙ୍କା।
କଣ ନେଇଥିଲ?
ମୁଁ ନେଇଥିଲି ଏଇଟା।
ହଉ, 10 ଟଙ୍କା ହେଲା, କେତେ ଟଙ୍କା?
60 70।
ତମର ଦୁଇଟା ମୁଦି ଗୋଟେ, ସେଥିରୁ କ୍ଲିୟର ହେଇଗଲାନି?
ହଉ ତାହେଲେ, ହଉ, ସେ ମୋର କ୍ଲିୟର କରିଦେଲେ ଆଉ ମୋ ପଇସା ତମେ ଦେଇଦେବ। ଆଉ
ତମ କୋଉ ପଇସା ଯୋଉ?
ସେ 10 ଟଙ୍କା ଦେଇଥାନ୍ତେ, ସେଇଠି କ୍ଲିୟର ହେଇଯିବ। ଦେଖ କେତେ ବାର୍ଗେନିଂ ହେଉଛି ସାନ ଭାଉଜର।
ଭଗବାନ।
କେଇଟା ମୁଦି କିଣିଲେ ତମେ ମୋତେ କହିଲ ଟିକେ?
ଘରକୁ ନେଇ ଯାଉ ଭାଇ।
ଘରୁ ଗଲେ ହିସାବ କରିବ ନାଇଁ? ଭାଉଜ ବୋଧେ ତିନି ଚାରିଟା ମୁଦି କିଣିଲେ।
ତିନି ଚାରିଟା ବେଶୀ।
ବେଶୀ କିଣି ସାରିଲେ।
ଏଇଟା କିଣିଛି, ସେଠି ଦିଟା କିଣିଥିଲି ଫାଷ୍ଟ ମୁଣ୍ଡରୁ ଦିଟା।
ହଁ, ତିନିଟା, ଭାଇ ପାଇଁ ଗୋଟେ, ଚାରିଟା।
ଭାଇ।
ଆଉ ପୁଣି ଭାଇ ମୁଦି ସେଇଟା ତମେ ଏଇଟା ନଉନ, ଏଇଥିରୁ ଗୋଟେ ଦେଖ, ତାକୁ ଦେଖିବାକୁ ଲସ୍, ଏଗୁରା ଦେଖ ଇଏ ଲାଭ ଅଛି।
ମାଇବେନି। ପଶିବନି।
ଆଉ ଅଳ୍ପ ଟିକେ ବୁଲାବୁଲି ସରିଲେ ସରିଲା। 150। ଏପଟକୁ କଣ ପଳେଇଛ?
5 ଟଙ୍କା, 5 ଟଙ୍କା। ନା ନା, ଇଆଡ଼େ ଇଆଡ଼େ ମାତ୍ର 5 ଟଙ୍କା।
ହାତ କଣ ହେଇଛି ତମର?
ହାତ ବାଇକ୍ ଆକ୍ସିଡେଣ୍ଟ କରି ଏଇ ହାଡ଼ ଗୋଟା ଭାଙ୍ଗି ଯାଇଛି।
ଓହୋ, ଏଇଠି ଆସିଲା ପରେ?
ହଁ, ଏଇଠୁ ଘରକୁ ଯାଉଥିଲି।
ଓ।
ଏବେ ସବୁ ମାର୍କେଟ ବୁଲା ସାରିକି ଆସି ଠିଆ ହେଇଛୁ ଷ୍ଟାଣ୍ଡରେ, ଯିବୁ ବୋଲି। ଗାଡ଼ିର ଦେଖା ଦର୍ଶନ ନାହିଁ। ଗାଡ଼ି କାଇଁ? ଗାଡ଼ି ଆଇଲାଣି, ଯିବୁ ସବୁ। ଏବେ ସବୁ ଘର ବାହୁଡ଼ା ହେଲେ, ଘରକୁ ଏଣ୍ଟ୍ରି ଗଲେ।
ଘରକୁ ଚାଲୁନୁ କେମିତି?
ଓହୋ, ଭୋକ ଭାରି ଗଲାଣି ପୁରା। ଆଉ ସକାଳେ ବୁଲି ବୁଲି ମୀନା ବଜାର ଗଲି, ପୁଣି ମୋ ଭାଉଜଙ୍କ ସାଙ୍ଗରେ ହେଇଛି ଏଇନା ମୀନା ବଜାର। ଆଉ ଏବେ ପୁଣି ବୁଲିକି କ'ଣ ଖାଇଦେଇ ପଳେଇବି। ଆଉ ବ୍ଲଗ୍ ବେଶୀ କିନ୍ତୁ କରିବିନି, ବ୍ଲଗ୍ ବେଶୀ କରିବିନି, ବାସ୍ ଜଣେଇଲି ମୁଁ ଆପଣ ମାନେ ଆସିଛି ପୁଣି ଆଉ ଥରେ। ଝିଅ ଆସିଥିଲେ ବସିଥାନ୍ତା।